ଦୀର୍ଘ 34 ବର୍ଷ ଧରି ହଡପ ହୋଇଥିବା ସିପସରୁବାଲି ଜମିକୁ ଜିଲ୍ଲା ପ୍ରଶାସନ ନିଜ ଅକ୍ତିଆରକୁ ଆଣିଛି। ଚକବନ୍ଦୀ କୋର୍ଟ 1306 ଏକର ସ୍ଥାନକୁ ଜିଲ୍ଲା ପ୍ରଶାସନ ଖାତାକୁ ଆଣିବା ପରେ ପ୍ରଶାସନ ପକ୍ଷରୁ ଏହାକୁ ଦଖଲ କରାଯାଇଥିଲା। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଏହି ଜମିକୁ ପ୍ରଶାସନ ହାତକୁ ଅଣାଯାଇଥିଲା।
ସିପସରୁବାଲିର ହଡପ ହୋଇଥିବା 2869 ଏକର ସରକାରୀ ଜମିରୁ ପ୍ରଶାସନ 1306 ଏକର ଜମିକୁ ନିଜ ଦଖଲକୁ ଆଣିଛି। ଦୀର୍ଘ 34 ବର୍ଷ ଧରି ଗଦାଧର ପୁଷ୍ପାଳିକ ଏକ ପରିବାର ଦଖଲରେ ଥିବା ଏହି ଜମି ଉପରେ ପ୍ରଶାସନ ନିଜ କୃତିତ୍ୱ ଜାହିର କରିଛି। ଗତ 19 ତାରିଖରେ ଚକବନ୍ଦୀ ଅଦାଲତ ଏହି ଜମିର ମାଲିକାନା ସତ୍ତ୍ୱ ପ୍ରଶାସନକୁ ଦେଇଥିଲା। ପରେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମାଜିଷ୍ଟ୍ରେଟ୍ ଓ ପୁଲିସ ପହଞ୍ଚି ଏହି ଜମିକୁ ନିଜ ଅକ୍ତିଆରକୁ ଆଣିଛନ୍ତି। ଏହି ଜମି ମହାଦୁର୍ନୀତିରେ ଆଉ 1500 ଏକର ଜମି ପ୍ରଭାବଶାଳୀ ଲୋକଙ୍କ ହାତରେ ଥିବାରୁ ଏନେଇ ତର୍ଜମା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ପ୍ରଥମ ଦିନ, ମୁଁ ତା ବିଷୟରେ ଷ୍ଟଡି କରିବି କ'ଣ ପ୍ରୋବ୍ଲେମ୍ ଅଛି। ନିଶ୍ଚୟ ଯାହା ଆଇନଗତ ଷ୍ଟେପ୍ ନେବାର ଥିବ, I will definitely take.
ଶୁଣ ଶୁଣ ଶୁଣ, ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ
ଜମି ଦଖଲକୁ ନିଆଯିବା ପୂର୍ବରୁ ପ୍ରଶାସନ ପକ୍ଷରୁ ଡେଙ୍ଗୁରା ଦିଆଯିବା ସହ ନାଲି ପତାକା ପୋତାଯାଇ ଜମି ଦଖଲ କରାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେ ନେଇ ପୁଲିସ ପ୍ରଶାସନ ମଧ୍ୟ ସଜାଗ ରହିଥିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।